ନବୀନ ନିବାସ ଅଭିମୁଖେ ବାହାରିଥିବା ମହିଳା କଂଗ୍ରେସକୁ ଅଟକାଇଲା ପୋଲିସ। ନବୀନ ନିବାସ ଘେରାଉ କରିବାକୁ ଯାଉଥିବା ବେଳେ ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହୋଇଛନ୍ତି। ଏଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବାଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ପଦଯାତ୍ରାରେ ବାହାରିଥିଲେ କଂଗ୍ରେସର ହଜାର ହଜାର ମହିଳା ନେତ୍ରୀ ଏବଂ କର୍ମୀ। ବିଜେଡି ଶାସନରେ ମହିଳାମାନେ ଅସୁରକ୍ଷିତ, ମହିଳାଙ୍କ ପ୍ରତି ହିଂସା ଏବଂ ଅତ୍ୟାଚାର ଦିନକୁ ଦିନ ବୃଦ୍ଧି ପାଉଥିବା ଅଭିଯୋଗ ଆଣି ଘେରାଉ କରିବାକୁ ଯାଇଥିଲେ। ବାଟରେ ପୋଲିସ ମହିଳା କଂଗ୍ରେସକୁ ଅଟକାଇବାରୁ ଉଭୟଙ୍କ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଅଧା ରାସ୍ତାରୁ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୋଲିସ। ଏଆଇସିସି ସଭାନେତ୍ରୀ ଅଳକା ଲାମ୍ବା ଏବଂ ପିସିସି ଶରତ ପଟ୍ଟନାୟକଙ୍କୁ ଅଟକ ରଖିଛି ପୋଲିସ। ନବୀନ ନିବାସ ଅଭିମୁଖେ ଯିବା ଆଗରୁ କଂଗ୍ରେସ ଭବନ ସାମ୍ନାରେ ଏକ ବିଶାଳ ମହିଳା ସମାବେଶ କରାଯାଇଥିଲା। ସେହି ସଭାରେ ଏଆଇସିସି ମହିଳା ସଭାନେତ୍ରୀ ଅଳକା ଲାମ୍ବା କହିଛନ୍ତି, ବିଧାନସଭା ଏବଂ ଲୋକସଭା ଆସନରେ 50% ମହିଳା ପ୍ରାର୍ଥୀ ଦେବ କଂଗ୍ରେସ। 33 ନୁହେଁ, 50% ମହିଳାଙ୍କୁ ଟିକଟ ଦେବ ଦଳ। ଏହା ସହ ନାରୀ ନିର୍ଯାତନା, ହିଂସା ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଅଳକା ଲାମ୍ବା। ନିକଟରେ ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତରେ ଆସି ଦଳୀୟ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ତାଙ୍କ ପରାମର୍ଶ ଅନୁଯାୟୀ ଓଡ଼ିଶାରେ ମହିଳା ଏବଂ କଂଗ୍ରେସର ମହିଳା ନେତ୍ରୀମାନଙ୍କୁ ରଣନୀତି ସମ୍ପର୍କ ଅବଗତ କରାଯିବ ବୋଲି ଅଳକା ଲାମ୍ବା କହିଛନ୍ତି। ସେହିପରି ମହିଳା କଂଗ୍ରେସର ଓଡ଼ିଶା ଶାଖାର କାର୍ଯ୍ୟକାରିଣୀ ବୈଠକରେ ବସି ଏହାକୁ ପୁନର୍ଗଠନ କରାଯିବ।
चुनावों की मीटिंग की आप लोगों ने, अखबारों में आया 1 मार्च के करीब आप टिकटों की घोषणा भी करने वाले हैं। हम ये कहते हैं कि 33% महिला आरक्षण पास हो चुका है, हम 33 नहीं 50 पे अपनी दावेदारी करेंगे। हम महिलाएं, मेरी बहुत बहनें आए जो विधानसभा और लोकसभा लड़ना चाहती हैं, हम सब कार्यकारिणी की बैठक के बाद एक लिस्ट आपको सौंपने जा रहे हैं। वो लिस्ट मैं दिल्ली लेकर भी जाऊंगी, वो लिस्ट मैं दिल्ली लेकर भी जाऊंगी। और लोकसभा की सीटों पर और हमारे नगर निगम, हमारी विधानसभा में हम 33 नहीं 50 का हक आधी आबादी मांगेंगे। हर माँ बाप के साथ उसकी बेटी, उसकी बहन को न्याय देने के लिए महिला कांग्रेस आज के बाद खड़ी रहेगी। हम हर बहन को कानूनी सलाह चाहिए, हम मुफ्त कानूनी सलाह देंगे। हमारी बहनों को अन्याय के खिलाफ लड़ने के लिए बड़े से बड़ा वकील चाहिए, हम उन्हें वकील मुहैया कराएंगे। हमारी पीड़ित बहनों को जो अन्याय से लड़ रही है उन्हें आर्थिक मदद चाहिए होगी, हम उन्हें आर्थिक मदद देंगे। हम उसे न्याय का हक मिलने तक उसके साथ खड़े रहेंगे।